ଜୟ ମା ଦୁର୍ଗା, ଜୟ ମା ଅମ୍ବିକା, ତୁ ଏକା ସାହା ଭରସା। Hello, hi friend, happy Dussehra ସାଙ୍ଗମାନେ। ଆମର ସମସ୍ତଙ୍କର ନୂଆ ଡ୍ରେସ୍ ହେଇଛି। ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛୁ। ସମସ୍ତଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ହେୟାର ଷ୍ଟାଇଲ୍ କରିଛି, କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଆମର ସମସ୍ତଙ୍କ ନୂଆ ଡ୍ରେସ୍ ହେଇଛି। ମୋ ଡ୍ରେସ୍ ଦେଖନ୍ତୁ, କେମିତି ଲାଗୁଛି କହିବେ। ଦେଖନ୍ତୁ ଗୁଗୁର ନୂଆ ଡ୍ରେସ୍ କେମିତି ହେଇଛି, ଆଉ ହଜବେଣ୍ଡଙ୍କ ନୂଆ ଡ୍ରେସ୍ ଦେଖନ୍ତୁ କେମିତି ହେଇଛି।
Hi friends.
ଆଉ ଗୁଡୁକୁ ଦେଖାଉଛି, ଦେଖନ୍ତୁ ଗୁଡୁକୁ। ସମସ୍ତଙ୍କର ଆଜି ନୂଆ ଡ୍ରେସ୍ ହେଇଛି। ଆମେ ଏବେ ବୁଲିବାକୁ ବାହାରିଲୁ, ଦଶହରା ଦେଖିବୁ। ଚାଲନ୍ତୁ, ଆପଣ ବି ଦେଖିବେ। ଖାଉଛି। ମୁଁ ଆସିକି ନୟାପଲ୍ଲୀରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆପଣମାନେ ଭୁବନେଶ୍ୱର ଥିଲେ ଆସିକି ପାଖରେ ଦର୍ଶନ କରନ୍ତୁ ମାଆଙ୍କୁ। ଯଦି ଭୁବନେଶ୍ୱର ବାହାରେ ରହୁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖିକି ମାଆଙ୍କୁ ଦର୍ଶନ କରନ୍ତୁ। ଦେଖିଲେ ତ ମା କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ମାଆର କେତେ ପ୍ରକାର ରୂପ, ମା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୁଁ ବାର ବାର କହୁଛି, ମା କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ବି ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଡେରି ନ କରିକି ବାହାରକୁ ଯିବା, ପିଲାମାନଙ୍କ ପାଇଁ କିଛି ଖେଳଣା କିଣାକିଣି କରିବା, କିଛି ବୁଲିକି ଖାଇବା। ଆଉ ଟିକେ ଦୁର୍ଗା ମଣ୍ଡପର ଝଲକ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନ କରିକି ବାହାରକୁ ଯିବା।
ଦେଖିଲେ ତ କେତେ ସୁନ୍ଦର ଲାଗୁଛି ମଣ୍ଡପଟା। ନୟାପଲ୍ଲୀ ମଣ୍ଡପ କେତେ ସୁନ୍ଦର ହେଇଛି, ବଢ଼ିଆ ସେ ଡେକୋରେସନ୍ କରାହେଇଛି। ଏବେ ମୁଁ ବରମୁଣ୍ଡାକୁ ଯାଉଛି। ବରମୁଣ୍ଡାରୁ ଆସିଲା ବେଳେ ରାତିରେ ଆପଣଙ୍କୁ ଲାଇଟ୍ କାମ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ କାମ ହେଇଛି। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।